ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ମୁଁ ତିତାନୀ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପୁଦିନା ଗଛର କେମିତି ପ୍ରୋଟେକ୍ଟ କରିବା ଆଉ ଶୀତ ଦିନରେ ତାର କେମିତି କେୟାର ନେବା, ଚାଲନ୍ତୁ ପ୍ରସ୍ତୁତ କରିବା। ପୁଦିନା ଗଛ ରେନି ସିଜିନରେ ବହୁତ ସାରା ହୁଏ ଆଉ ଶୀତ ଦିନରେ ବି ଭଲ ହୁଏ। ଆଉ ଗରମ ଦିନେ ତାକୁ ଟିକେ ଭଲସେ କେୟାର ନ ନେଲେ ସେ ଗଛ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥାଏ। ପୁଦିନା ଗଛଟା ବହୁତ ମାନେ ବେଶୀ ବେଶୀ ଶାଗ ଟାଇପ୍ର ହୋଇଥାଏ, ତେଣୁ ତାକୁ ଟିକେ ବଡ଼ ଜାଗା ଦରକାର। ଛୋଟ ଜାଗାରେ ଇଏ କମ୍ଫର୍ଟେବୁଲ୍ ହେଇପାରେନି, ତେଣୁ ଏଭଳିଆ ବଡ଼ ବଡ଼ କୁଣ୍ଡ ଦରକାର। ନହେଲେ ଯେଉଁ ଜାଗାରେ ଲଗେଇଥିବେ ସେ ଜାଗାରେ ଆଉ କୌଣସି ଗଛ ହୁଏନି, ତେଣୁ ସେଇଠି ପୁଦିନା ଗଛ ଲଗେଇ ପାରିବେ। ଯଦି ଆପଣମାନଙ୍କର ଅଧିକା ହେଇଯାଉଛି, ତେଣୁ ତାକୁ ଶୁଖେଇ ଗୁଣ୍ଡ କରି ରଖିଦିଅନ୍ତୁ ଆଉ ପ୍ରତ୍ୟେକ ଦିନ ସକାଳୁ ଖାଲି ପେଟରେ ଉଷୁମ ପାଣିରେ ଖାଆନ୍ତୁ ଗୋଟେ ଗୋଟେ ଚାମଚ। ଦେଖିବେ ପେଟରେ ଯେକୌଣସି ରୋଗ ହେଇଥାଉ ନା କାହିଁକି, ସେ ରୋଗ ସବୁ ଭଲ ହୋଇଯାଇଥାଏ। ଚାଲନ୍ତୁ ଆମେ ପ୍ରଥମେ ଆକୁ କାଟି ନେବା, କାଟିକିରି ଅନ୍ୟ ଜାଗାରେ ଲଗେଇବା। ଗଛ ଅନା ଅନା ଘାସ ପୁରା ଭରପୁର ହେଇଗଲାଣି। ତା ଭିତରେ କିଛି କିଛି ପ୍ରତିଦିନ ସଫା କରିଦେବା ଗଛ, ଚେଷ୍ଟା କରିବା ସଫା କରିବାକୁ। ଆଉ ପ୍ରଥମେ ତ ଏମିତି କାଟି ନେବା ଗଛକୁ। ଦେଖନ୍ତୁ କେତେ ସାରା ଏଗୁଡ଼ା ସବୁ ହେଇଛି। ଆମେ ଏଇଭଳି ଭାବରେ ପ୍ରତ୍ୟେକ ଗଛ ଗୁଡ଼ା କାଟି ନେବା। ଏଇଭଳି ଟାଇପ୍ର ଆପଣମାନେ କାଟିକିରି ଅନ୍ୟ ଯେକୌଣସି ପଟ୍ରେ ଲଗେଇ ପାରିବେ। ଆଉ ଅବଶିଷ୍ଟ ପତ୍ରକୁ ଫୋପାଡ଼ିବେନି, ମୁଁ ତ ଫୋପାଡ଼ିବିନି। ଆକୁ ଶୁଖେଇ ଗୁଣ୍ଡ କରିଦେବା। ଗୁଣ୍ଡ କରି ଗୋଟେ ଡବାରେ ପୁରେଇ ରଖିଦେବା। ପ୍ରତିଦିନ ଆକୁ ଦେଖୁଛନ୍ତି ତ କେତେ ବଡ଼ ବଡ଼ ସବୁ ହେଇଯାଇଛି। ପୁଦିନା ଗଛ ସମ୍ପୂର୍ଣ୍ଣ ଖରାରେ ରଖିବେନି, ଆକୁ 6 ଘଣ୍ଟାରୁ 8 ଘଣ୍ଟା ଖରାରେ ରଖିବେ। ଆଉ ପ୍ରତିଦିନ ଗରମ ଦିନେ ପ୍ରତିଦିନ ପାଣି ଦେବେ, ଆଉ ଅନ୍ୟ ଦିନରେ ନିହାତି 2 ଦିନ 3 ଦିନରେ ଥରେ ପାଣି ଦେବେ। କାରଣ ସିଏ ପୁଦିନାରେ ବେଶୀ ପାଣି ଦରକାର ହୁଏନି। ତା ମାଟିଟା ଶୁଖିଲା ପରେ ଯାଇ ଆପଣମାନେ ପାଣି ଦେବେ। ଆଉ ଏ ଯେଉଁ ଆମେ ପାଣି ଦେଉଥିବା, ତା ମୂଳ ଗୁଡ଼ା ଶୁଖି ଯାଉଥିବ ଆଉ ତା ମାଟିଟା ମଏଶ୍ଚର ରହିପାରେ ନା। କାରଣ ପୁଦିନା ଗଛର ପତ୍ର ତାକୁ ସବୁବେଳେ ଘୋଡ଼େଇକି ରଖିଥାଏ, ଯାହାଫଳରେ କି ମାଟିରେ ଖରା ପଡ଼େନି। ସେଥିପାଇଁ ମାଟିଟା ସବୁବେଳେ ପଥର ହେଲା ଭଳିଆ ରହିଥାଏ, ମଏଶ୍ଚର ହେଇପାରେନି। ତେଣୁ ଆମେ କ'ଣ କରିବା ନା, ଏ ଯେଉଁ ଡାଳ ସବୁ କାଟିଲେ ଆର ସବୁ ବହୁତ ସାରା ତ ବ୍ରାଞ୍ଚ ବାହାରିବ। ଯେତେବେଳେ ମାଟି ଦେଖିବେ ଶୁଖିଯାଉଛି, ସେତେବେଳେ ପ୍ରତି 15 ଦିନେ ଥରେ ଲେଖା ଅଗ, 4 ଆଙ୍ଗୁଳି ଅଗ କାଟିକିରି ଆପଣମାନେ ନେଇପାରିବେ। ସେ ଅଗକୁ ଅନ୍ୟ ଜାଗାରେ ବି ଲଗେଇ ପାରିବେ। ଆଉ ଖରା ଦିନରେ ଯାହାହେଲେ ବି ଟିକେ ତା'ର ଯତ୍ନ ନେଉଥିବେ, କାହିଁକିନା ଖରା ଦିନେ ଗଛ ରହିପାରେନି। ବେଶୀ କରିକି ଖରାଦିନେ ଗଛ ମରିଯାଇଥାଏ। କାରଣ ସେଥିପାଇଁ ମୁଁ କହିଲି କୋକୋପିଟ୍ କିମ୍ବା ଅଗାଡ଼ି ଦେଇଦେଲେ ଆମର ପାଣିକି ମାଟିକି ଅବଜର୍ଭ କରି ରଖିବ ଆଉ ମାଟିକୁ ମଏଶ୍ଚର କରିବ ଆଉ ତା'ର ମାଟିକୁ ବତର ମଧ୍ୟ ରଖିବ। କମ୍ପୋଷ୍ଟ ଏଥିରେ ଦେବା। ଆକୁ ତ ମାନେ ଆମେ ଇଏ କରିପାରିବାନି, ଏମିତି ଖୋଳି ପାରିବାନି, ସବୁଆଡ଼େ ତା'ର ଚେର ଲାଗିକି ରହିଛି। ତେଣୁ ଆମେ ଖାଲି ତା ଉପରେ ଉପରେ କମ୍ପୋଷ୍ଟଟା ଦେବା ଆଉ 15 ଦିନ ଥରେ ଲେଖା ମାନେ ଫର୍ଟିଲାଇଜର୍ ଦେବା। କହିଲି 24 ଘଣ୍ଟା ପାଣିରେ ଭେଦେଇ ଦେବେ। ସେଇ କମ୍ପୋଷ୍ଟ ଫର୍ଟିଲାଇଜର୍କୁ ଆପଣମାନେ ମୂଳରେ ଦେଇପାରିବେ, ଉପରେ ଛିଞ୍ଚି ପାରିବେ। 15 ଦିନେ ଥରେ କରିବେ। ଆଉ ଆମେ ଆ ଦେହରେ କ'ଣ କମ୍ପୋଷ୍ଟ ଦେବା, ଚାଲନ୍ତୁ ଦେଖିବା। ଶୁଖିଲା ଗୋବର ଖତ ନେଇଛି 40%, ଆମର ଛେଳିର ଗୋବର ନେଇଛି 20%, ଆଉ ଆମର ଭର୍ମି କମ୍ପୋଷ୍ଟ ଯେଉଁଟା କହୁଛେ, ପରିବା ଚୋପାର କମ୍ପୋଷ୍ଟ ଆମେ ଶୁଖେଇକିରି ଯେଉଁଗୁଡ଼ା ରଖିଛେ, ସେଗୁଡ଼ା ଆମେ ନେଇଛେ 20%। ଆଉ କିଛି ଆମେ ଫଞ୍ଜିସାଇଡ଼୍ ପାଉଡ଼ର ନେଇଛେ, ମାନେ ଯେଉଁଟା ଆମର ଗୋବର ଘଷିରୁ ଯେଉଁଟା ପାଉଁଶ ତିଆରି ହେଇଥାଏ, ସେଇଟା ନେଇଛେ। ଆଉ କିଛି ଆମେ ନେବା ଫଞ୍ଜିସାଇଡ଼୍ ପାଉଡ଼ର। ଯେକୌଣସି ଲଗା, ଯେକୌଣସି କଥା କର, ଫଞ୍ଜିସାଇଡ଼୍ ପାଉଡ଼ରଟା ନିହାତି ଦେବେ। ସବୁକୁ ଆପଣମାନେ ମିକ୍ସ କରିଦେବେ। ସବୁକୁ ଭଲ ଭାବରେ ମିକ୍ସ କରିଦେବେ। ତାପରେ ଏମିତି ଆମେ ଚାରିପଟରେ ଏମିତି ଆମେ ଦେଇପାରିବା। ମୁଁ କହିଛି, ଆପଣମାନେ ବଗିଚାରେ କାମ କଲାବେଳେ ଆଖିରେ ଚଷମା ଦେବେ, କାରଣ ଆଖିରେ ଏ ଗୁଣ୍ଡି ଗୁଡ଼ା ପଡ଼ିପାରେ, ଉଡ଼ିକିରି ଆସି ପଡ଼ିପାରେ, କିମ୍ବା ପାଣି ଯେଉଁଟା ଆମେ ସ୍ପ୍ରେ କରୁଛେ, ଯେଉଁଟା ଲିକ୍ୱିଡ଼ ଫର୍ମରେ ସ୍ପ୍ରେ କରୁଛେ, ସେ ଲିକ୍ୱିଡ଼ ଛିଟିକିକିରି ଆଖିରେ ବି ପଡ଼ିପାରେ। ମୁଁ ବାରମ୍ବାର ଆପଣମାନଙ୍କୁ ଅନୁରୋଧ କରୁଛି, ଆଖିରେ ଚଷମା ଦେଇ କାମ କରନ୍ତୁ। ଆଉ ଆମେ ଏଇ ଯେଉଁ ଗଛ କାଟିଲେ, ଆକୁ ଅନ୍ୟ ଜାଗାରେ କଟିଂ କରିକି ଲଗେଇ ପାରିବା, ଆଉ ଆକୁ ଚଟଣି କରି ଖାଇପାରିବା, ଜୁସ୍ କରିକି ଖାଇପାରିବା, ଆଉ ଶୁଖେଇକିରି ଗୁଣ୍ଡ କରି ସକାଳୁ ଖାଲି ପେଟରେ ଉଷୁମ ପାଣିରେ ଖାଇପାରିବା। ପ୍ରତିଦିନ ଗୋଟେ ଲେଖା ପତ୍ର ଖାଲି ପେଟରେ ବି ସକାଳୁ ଖାଇପାରିବେ। ଏସବୁ ପେଟର ସବୁ ରୋଗ ଭଲ କରିଥାଏ ଆଉ ଖାଦ୍ୟ ସବୁ ହଜମ କରିଥାଏ। ଆପଣମାନେ ଏଇଭଳି ଭାବରେ ପୁଦିନା ଗଛର କେୟାର ନେବେ। ଗଛରେ ଟିକେ ପାଣି ଦେଇଦେବା। ଗୁଡ଼ା ଏସବୁ ରହିଲା, ଆମେ ଏମିତି 4 ଆଙ୍ଗୁଳି ଭଳିଆ କାଟିଦେବା। ଦେଖନ୍ତୁ, ଏଇଭଳି ଭାବରେ ଏ ପତ୍ର ସବୁ ତଳ ପଟରୁ ବାହାର କରିଦେବେ। ଆପଣମାନେ ଏଇଭଳି ଭାବରେ ଗଛ ଗୁଡ଼ା ତାର ମୂଳ ସବୁ କାଟିଦେବେ। ଏଇଭଳି ଭାବରେ ଆପଣ ଲଗେଇବେ। ପ୍ରତ୍ୟେକ ଜାଗାରେ ଆକୁ ଲଗେଇ ପାରିବେ। ଦେଖିଲେ, ଯଦି ମୋ ଭିଡ଼ିଓଟା ଭଲ ଲାଗୁଥାଏ ଆପଣମାନଙ୍କୁ, ତାହେଲେ କମେଣ୍ଟ, ସେୟାର, ଲାଇକ୍ କରିବେ। ଆଉ ମୋ ଚ୍ୟାନେଲ୍ ଯଦି ଆପଣମାନେ ନୂଆ ଦେଖୁଛନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି। ପୁଣି ଆସିବି ଆଉ ଏକ ନୂଆ ଭିଡ଼ିଓ, ନୂଆ ଟପିକ୍ ସହିତ। ସେତେ ପର୍ଯ୍ୟନ୍ତ ଗଛ ଲଗାଉଥାନ୍ତୁ, ଭଲରେ ଥାନ୍ତୁ। ଜୟ ଜଗନ୍ନାଥ। Thank you.